ତ ଚାଲନ୍ତୁ ଦେଖିବା ମା କ'ଣ କ'ଣ ବନେଇଛି ସବୁ। ଦେଖନ୍ତୁ, ମା ଏଠି ଶାଗ, ଗରମ ଗରମ ଶାଗ ଭାଜୁଛି, ଆଉ କ'ଣ ଭଜା ଭାଜୁଛି, ଭେଣ୍ଡି ଆଳୁ ବାଇଗଣ ଭଜା। ଆଉ ସେପଟେ ମା ଭାତ ବାଢ଼ୁଛି, ଭଜା। ହଁ, ହେଇଯାଇଛି ବୋଧେ, ମୁଁ ଜାଣିନି ସତରେ। ଭାତ ଦେଖ। ଆଉ ଦେଖନ୍ତୁ, ମା ଶାଗ ବାଢ଼ୁଛି, ଆମେ ଖାଇବା। ବାସ୍, ଥାଉ ସେତିକି। ପଖାଳ ଖାଇବା ଚାଲ। ଭଜା, ଶାଗ, ପିଆଜ ଆଉ ଉଲି ପିଆଜ। ଏଇ ଉଲି ପିଆଜ ପାଇଁ ହିଁ ଓଡ଼ିଶାକୁ ଆସିବା କଥା। ଆକ୍ଚୁଆଲି ଉଲି ପିଆଜ ଏଠି ମିଳୁନି। ଆଉ ବାପା ଯାଉ ମୋ ମନ ପସନ୍ଦର ଜିନିଷ ସବୁ ଆଣି ରଖିଛନ୍ତି, ଛୁଚୁନ ଶାଗ, ଉଲି ପିଆଜ। ଚାଲ, ଉଲି ପିଆଜ ଲଗେଇକି ଆଜି ଖାଇବା ପଖାଳ ହେଲା। ବହୁତ ବର୍ଷ ପରେ ଉଲି ପିଆଜ ଖାଉଛି। ଚାଲନ୍ତୁ ସାଙ୍ଗମାନେ।
ଯାଇ ବସ, ଖାଇତେ ବସ।
ମା, ହଁ, ଚାଲ। ମା ବାଢ଼ିଦେଲା ବେଲେ ଇଏର। ଚାଲ, ଉଲି ପିଆଜ ତ ବାପା ଆଣିଛନ୍ତି। ବସ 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 ବସ। ଶାଗ ମସ୍ତ ହେଇଛି ପୁରା, ରସୁଣ ଛୁଙ୍କ ଦେଇକି ମସ୍ତ ପୁରା। ତମ ଶାଶୁ ମା ଭାଜି ଦେଇଛନ୍ତି, ଖାଅ। ଆସ ଖାଇବ ପଖାଳ। ବାପା କାମକୁ ଯାଇଛନ୍ତି।
କାମକୁ ଯାଇଛନ୍ତି?
ହଁ, ଏଇ ଲମ୍ବୁ ପୁରା ଆସିକି ଡାକିକି ନେଇଗଲା ସକାଳୁ।
କୋଉଦିନ ଆଇଲା?
ଏଇ ପହରଦିନ ସଞ୍ଜବେଳେ।
ରଜ ଉପରେ ହେଲା ନା ଏମିତିକା?
ହେ, ରଜ ନୁହେଁ, ବାପା ଖାଲି କାନ୍ଦୁଣୁ ମାନ୍ଦୁଣୁ ହେଲେ ବୋଲିକି ଆଇନ ନାହିଁ, ମୁଁ ଆସିଥାନ୍ତିନି। ହଁ।
କାନ୍ଦୁଣୁ କାନ୍ଦୁଣୁ ପରେ ଆଇଲେ, ନହେଲେ ଆସିଥାନ୍ତେ।
ଆଉ ମୁଁ ଏ ବର୍ଷ ଆସିବାର ଥିଲାନି, ମୋର ପ୍ଲାନିଂ ଥିଲାନି ଆସିବାର। ଅର୍ଜେଣ୍ଟ 8,000 ଟିକେଟ କାଟିକି ଆଇନି, ପୁଣି କିସ କରିବି? ଆଉ ତାର ବୁଢ଼ା ମଣିଷ କହୁଛି, 2 ବର୍ଷ ହେଲା ମୁଁ ଦେଖିନି।
ମନ ଲାଗିବ ନା ଆଉ।
ଆର ବର୍ଷ ତ ଚେୟାର ଖାଇଲେ ପାଉନାହିଁ ଗୋଟେ ଗୋଟେ।
ଆସିଥିଲି ବାପା ହାତେ ଟିକେ ଦେଖା।
ଆଉ ସେ ସେ ଜଣେ ଆସିଥିଲେ, ଆମ ଦାଦା ଲେଖା ହେବେ, ଆଉ ସେ ପଚାରୁଥିଲେ, କଥା ହଉଥିଲେ ଟିକେ।
ସେ ଯିବ ଟିକେ।
ମା ଭାତ ଆଣିକି ଦେଇଦେଲାଣି ବାଢ଼ିକି। ଚାଲ ଖାଇବା ମାନେ। ବାପ ଝିଅ ବସିଗଲେଣି, ମୁଁ ବି ବସେ। ମାର ମୋର ବି ବାଢ଼ି ଦେଇଛି ମା। ଚାଲନ୍ତୁ, ଲୁଣ ଆଣିସୁନୁ। ମେହେନ୍ଦି କାଢ଼ିଥିଲେ ବାବା, ତା ଭାଉଜ ସାଙ୍ଗରେ କଥା ହଉଥିଲା, କଥା ହେଇତେ ହେଇତେ ମେହେନ୍ଦି କାଢ଼ିଛି। କହୁଛି ତମେ କର ଭିଡ଼ିଓ କଲ୍, ମୁଁ ମେହେନ୍ଦି କାଢ଼ୁଛି। ହଁ, ଆମ୍ବ ମା ଦଉନୁ ଗୋଟେ ଅଛି ଦେ, ଆଜି ବାପା ଆଣିଥିଲେ ଦେ। ଭାତ ପୁରା ନରମ, ପଖାଳ ପୁରା ଇଏ ହେଇଛି। ଲୁଣ ପକା। ହେଁ ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଇଛି। ଚାଲ ଆମେ ଯିବା ବର୍ତ୍ତମାନ ଶ୍ୱଶୁର ଘରକୁ, ବାପ ଘରୁ ଶ୍ୱଶୁର ବାଡ଼ି, ଶଶୁର ଘର। ଚାଲ ଶ୍ୱଶୁର ଘର। ଜ୍ୱାଇଁ ପୁଅ ଶ୍ୱଶୁର ଘରୁ ଯେଉଁ ଫ୍ରିଜରୁ କାଢ଼ୁଛନ୍ତି, ନେଇକି ଯିବେ ବୋଲିକି ପରିବା। ଘରକୁ ଯିବେ, ପରିବା ନେଇକି ଯିବେ। ଫ୍ରିଜରୁ ସବୁ ଅଣ୍ଡାଳୁଛନ୍ତି କ'ଣ ଅଛି କ'ଣ ନାହିଁ, କାଢ଼ିକି ନେଇକି ଯାଉଛନ୍ତି। ଦେଖନ୍ତୁ, ସବୁ ଏଠି ଭର୍ତ୍ତି। ମା ସବୁ ମାର୍ସ ନାଡ଼ି ଆଣିକି ପକେଇଛି। ଦେଖନ୍ତୁ, ମୋଟା ମୋଟା ଦି ଗଛ। ଏଥିରେ କ'ଣ କ'ଣ ଅଛି ଦେଖି, କ'ଣ କ'ଣ ସବୁ ରଖିଲ ଦେଖିବା ଥରେ କ'ଣ କ'ଣ ଅଛି। ଦେଖନ୍ତୁ, ଗାଜର, ଟମାଟୋ, ଭେଣ୍ଡି, ପୋଇନାଡ଼ି, ଆମ୍ବ, ବରଗୁଡ଼ି, ପୋଟଳ, ସଲରା ସବୁ ପୁରି ସାରିଲାଣି। ବିଲାତି, ଆମ୍ବ ହେଁ।
ପାକଲା ଆମ୍ବ କେତେ ନେବ? ବାପା ଦେନେ ଆମ୍ବ ଯେତେ ଦଉ।
କାଟିଦେଲ?
ପାକଲା ଆମ୍ବ, କଞ୍ଚା ଆମ୍ବ।
ମୋଡ଼ିଦେଲ?
ବାପା ଯେତିକି ଦଉତେ ମାତ୍ର ପାକଲା ଆମ୍ବ, କଞ୍ଚା ଆମ୍ବ ଯେତିକି ଦବ ଦେଇଦିଅନି।
ମା ଗୋଟେ ଥଳିଆ ଦେଇଛି, ଦେଖ କେତେ ବଡ଼ ଥଳିଆ। ମା ଲୋ ମା, ଆମ୍ବ ପୁରଉଛି। ବାପା କାଲି ଯେଉଁ ବିଛେଇକି ଆଣିଥିଲେ ଆମ୍ବ ଗଛରୁ, ସେ ଆମ୍ବ ସବୁ ପୁରଉଛି।
ସେ ପାଛିଆଟା ଥାଉ, ଏଇ ମାଳିଆଟା ଆମ୍ବ ନେଇଯିବ।
ନା ନା, ଅଳ୍ପ ଅଳ୍ପ ଦେ, ସବୁ ଦେ।
ମାଳିଆ ଆମ୍ବ ନେଇଯିବ।
ଖାଇଲୋ।
ଆଉ ଦିନ
ଜାଳିଥିଲୋ ବାବା।
ପାକଲା ଆମ୍ବ ଜାଳିଆ ଦେବି।
ଏଇ ଦେଖ, ଥାଉ ଏତିକି ମା। କିଏ ହେଲେ ଗୋଟେ ଟେକିକି ନେବ, ଓଜନ କମ ହେଲାଣି ନା?
ସେ ପାକଲା ଆମ୍ବ କେତେ ବାବା?
ହୁଁ, ଝାଡ଼ି ଦିଅ ସେମିତି ସବୁ।
ସେଥିରେ ପାକଲା ଆମ୍ବ ଦେଇଛି।
ଗଛ ରହିଲେ ଇଏ ହବ।
ସେଇଥିରେ ପାକଲା ଆମ୍ବ।
ବାସ୍, ଏଇ ଯୋଉଟା ବାସ୍ ହେଲା।
ସେ ତ ପରିବା ଖାଇବା ଲୋକ ନୁହେଁ ଆଉ ହେଲା, ସେ ତ ଆଳୁ ଖାଇବେ ଖାଲି ଆଉ ହେଲା। ନା, ନଷ୍ଟ କନେ କିଣା ପରିବା ନା, ମତେ ନଷ୍ଟ କନେ ମତେ ଭାରି ବାଧେ।
ଗୋଟେ ଗୋଟେ ଆମ୍ବ, ପାକଲା ଆମ୍ବ ଖାଇତେ କେତେ ଲୋକ ମାଗୁଛନ୍ତି ଗୋଟେ ଗୋଟେ।
ଖାଇନେ ପେଟକୁ ମୋର ଦୁଃଖ ନାହିଁ, କିନ୍ତୁ ନଷ୍ଟ କନେ ହେଲା ଭାରି।
କଞ୍ଚା ଆମ୍ବ ଦିଟା ମାଗୁଛନ୍ତି, ଆଳୁ ବୋଇତାଳୁ ଦେଇ ପାଣି କରିବେ। କେତେ ଲୋକ ମାଗୁଛନ୍ତି ଦିଟା କଞ୍ଚା ଆମ୍ବ, ପାକଲା ଆମ୍ବ ଗୋଟେ ଗୋଟେ ମାଗୁଛନ୍ତି କେତେ ଲୋକ ଖାଇତେ ଭାଣ୍ଟିବ। ଦିଟା ଲେଖା କଞ୍ଚା ଆମ୍ବ, ଗୋଟେ ଲେଖା ପାକଲା ଆମ୍ବ ଖାଇତେ ମାଗୁଛନ୍ତି ନା। କଞ୍ଚା ଆମ୍ବ ଦିଟା ଲେଖା, ବୋଇତାଳୁ ଟିକେ, ଆଳୁ ଟିକେ, ନାଡ଼ି ଟିକେ ଦେଇ ପାଣି କରିବେ।
ବାସ୍, ଥାଉ।
ତ କହୁଛି ତଳ ଆମ୍ବଟା କାଢ଼ ନା, ସେ ଉପରୁ ଉପରୁ ଯାହା କରୁଛନ୍ତି କରୁଛନ୍ତି, ଆଉ ତଳ ଆମ୍ବ କାଢ଼ୁନି।
ହଁ, ଥାଉ ଦିଦି।
ଏଇ ଦେ, ଏଇ ଦେ, ଏଇ ଦେ।
ନାଇଁ ଦେ, ସେଟା ହେଇତ ଜୋତା ନାହିଁ ନା ଏଇଟା।
କେତେ ବୋହିକି ଆଣିବୁ ଲୋ ହେଠୁ? କମ ବାଟ ହେଇଯାଉଛି ନା ହେଲା। 10ଟା ବୋହିକି ଆଣିବୁ, ବୋହିକି ନେଇକି ଯା ମାନେ।
ଭଲ ସବୁ ପଟି ଗୁଡ଼ାକ ଇଏ କର, ନହେଲେ ସବୁ ଘୁଷୁରି କାଦ ହେଇଯିବ ସବୁ।
ହଁ, ପଟି ଗୁଡ଼ାକ ଉପରକୁ ରଖ ବ୍ୟାଗର। ହଁ, ବର୍ଷା ହେଇଛି।
ଛଦି ପଡ଼ିବ।
କାନ୍ଧରେ ବସେଇତେ କହୁଛନ୍ତି ମତେ।
ପଖାଳ ଖାଇଲେ ତୋରାଣି ପିଇଦବ, ଭାତ ଇଏ ପଙ୍ଗଳାର ପଙ୍ଖା ଶୋଇଯିବ।
ତୁ ନ ଯା। ତୁ ନ ଯା।
ହଁ।
ତୁ ଆଗ ଘର ଫର ଖୋଲିବୁ ଟିକେ, ଏ ମୋଡ଼ି ଦିଟା ଥାନ୍ତୁ, ପଛରେ ଆସିଯିବ।
ନା, କେତେ କେତେ ଗାଡ଼ି ଦେଲେ ପଡ଼ିବ। ତମେ ଚାଲ, ସେଇ ରକମ କରି ପଳେଇବା।
ଖାଇନିଲୋ। ଚାଲ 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 ଚାଲ।
ଚାଲ।
ଚଲ।
ଠାକୁର ହବ ସେନ୍ଦୁର।
କେଇଠି ପକଉଛ? ହ୍ୟାଲୋ ସାଙ୍ଗମାନେ, ଝାରସୁଗୁଡ଼ାକୁ ଚାଲିଲୁ ଆମ ଶ୍ୱଶୁର ଘର। ବାପ ଘରେ ଥିଲି ଆସିକି ଗୋଟେ ଦିନ, ଗୋଟେ ଦିନ ରହିକି ପୁଣି ଯାଉଛି ବର୍ତ୍ତମାନ ଶ୍ୱଶୁର ଘର। ଆଚ୍ଛା, ବାପ ଘର ଯିବି ମୁଁ ଚାଲି ଜୋରି ମତେ ଗୀତ ଗାଉଛି। ମୁଁ ଯଦି କହିଲି ବାପ ଘର ଯାଉଛି, ହଁ ଦେଖ, ଦୋକାନ ଲାଗିଲା ଏଠି, ମେଳନ ହବ ନାଇଁ କିଛି ନାଇଁ, ରଜ ମହୋତ୍ସବ ହବ ଏଇଠି ହବ ବିସ୍କୁଟ ପଡ଼ିଆ। ତ ଫ୍ରେଣ୍ଡସ୍, ଆମର ଏଇଠି ରଜ ମହୋତ୍ସବ ହବ, ଦୋକାନ ବାନ୍ଧିଲେଣି ସବୁ ପଡ଼ିଆର, ବିସ୍କୁଟ ପଡ଼ିଆର। ବାପ ଘର ଯିବି ମୁଁ ଚାଲି, ବାପ ଘର ଶ୍ୱଶୁର ଘରକୁ ଯାଉଥିଲେ, ମୁଁ ବାପ ଘରକୁ ଥୋଡ଼ି ଯାଉଛି। ଆଚ୍ଛା, ବାପ ଘରୁ ଯିବି ମୁଁ ଚାଲି, ଛୁରିବ ମତେ। ଆଚ୍ଛା, ଆଉ ଥରେ ଏପଟକୁ ମୁହଁ କରିକି ଆଇଦେନି।
ବାପ ଘର ଯିବୁ ଚାଲି ମତେ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବାପ ଘରୁ ଶ୍ୱଶୁର ଘର ବେଶୀ ଦୂର ନୁହେଁ, ଅଳ୍ପ ବାଟ। ଫିର ବି ଦେଖନ୍ତୁ, ମେଘ ପକେଇଲା, ଆମେ ଘର ଓଦା ହେଇକି ଯାଉଛୁ। ମେଘ ହେଲା, ଇସ୍।
ଟିପ ଟିପ ବରସା ପାନି।
ବାବା, ଏ ତ ସବୁ ଗୀତ ଖଞ୍ଜିକି ରଖିଛି।
ଆଗ ଲଗାଇ।
ଏଠି ଗୋଟେ ଖଜୁର କୋଳି ଥିଲା, ଗଛ ଥିଲା, ଖଜୁର କୋଳି ଧରିଥିଲା। ହେଁ ହେଁ ହେଁ। ଘର ଗୋଟେ ରହିନି ଘର ପୁରୀ ଉଠିଗଲ, ଘର କେହି ନ ରହିନେ କିଛି। ଆଉ ସେ ବୁଢ଼ା ବୁଢ଼ୀ 2 ଜଣ ଏକୁଟିଆ ଅଛନ୍ତି, ଛୁଆ ଦିଟା ରହୁଛନ୍ତି, ଗୁଲର ଗାଲର ହଉଛନ୍ତି। ଏ ବାପା ଗୋଟେ କାମ କରିକି ଚାଲି ଆଇଲେ। ଗୋଟେ କାମ କଲେ ନା ଅଧେ ଲୋ? ଗୋଟେ ନା? ହଁ, 6ଟାରୁ 10ଟା ତ 4 ଘଣ୍ଟା ହଉଛି।
ଆମେ ଚାଲୁ କରିକି ରଖିଛୁ ତୁ।
ଦେଖନ୍ତୁ କେତେ ଜୋରସେ ମେଘ ହେଉଛି। ଆମେ ମାନେ ଏଇଠି ଅଟକି ଯାଇଛୁ ଆଉ ଯାଇପାରୁନୁ। ମିଠା ନେଉଥିଲୁ ଆଉ ଏଇଠି ବର୍ଷା ଆରମ୍ଭ ହେଇଗଲା ଜୋରସେ। ସାମାନ ପତ୍ର ନେଇ ଆସିଲୁ ଗାଡ଼ିରୁ। ଜୋରସେ ମେଘ ହେଉଛି, କ'ଣ କରିବା? ଏତେ ଏତେ ଜୋରସେ ମେଘ ହେଉଛି, ଯାଇ ବି ହେବନି। ଫ୍ରେଣ୍ଡସ୍, ସାଉଥର ଏଇଠି ମିଠା ଦୋକାନରେ ଆମେ ଆସିକି ପହଞ୍ଚିଯାଇଛୁ। ମିଠା ନେଇକି ଯିବା କିଛି। ଗାଁକୁ ଆସିଲେ ତ ଖାଲି ସେଇଠିକି ଯାଅ, ମିଠା ନେଇକି ଯାଅ। ଆଉ ଫ୍ରେଣ୍ଡସ୍, ସାଉଥର ପହଞ୍ଚିଛୁ, ବର୍ଷା ଆରମ୍ଭ ହେଇଗଲା। ମାନେ ଏଇଠି ଦୋକାନରେ ଅଟକି ଗଲୁ, ମିଠା ଦୋକାନରେ, ଆଉ ଯାଇ ହେଉନି, ବହୁତ ଜୋରସେ ମେଘ ହେଲା।
ତ ଫ୍ରେଣ୍ଡସ୍, ମିଠା ବଗେରା ନେଇକି ଆସିକି ପହଞ୍ଚିଗଲି ଘରେ, ମାନେ ମୋ ଶ୍ୱଶୁର ଘରେ। ଆଉ ନେକ୍ସଟ ପାର୍ଟ ଭିଡ଼ିଓ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you, subscribe.